ଗୁରୁଦେବାୟ ନମଃ। ପ୍ରଥମେ ମୋର ପ୍ରିୟ ପ୍ରାଣ ଠାକୁର ଶ୍ରୀ ଶ୍ରୀ କେଶବଙ୍କର ଚରଣାରବିନ୍ଦରେ ଅଶେଷ କୋଟି ପ୍ରଣାମ ଜ୍ଞାପନ କରୁଛି। ଏହି ଚ୍ୟାନେଲକୁ ଦେଖୁଥିବା ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ। ସବୁ ମଣିଷଙ୍କ ଭଳି ମୋ ଜୀବନରେ ବି ବହୁତ ଘଟଣା ଦୁର୍ଘଟଣା ମାନ ଘଟି ଆସିଛି। ସେଥିମଧ୍ୟରୁ ଠାକୁରଙ୍କର ସତ୍ତାକୁ ମୁଁ ଅଙ୍ଗେ ଲିଭେଇଛି, ଠାକୁରଙ୍କର ସତ୍ତାକୁ ମୁଁ ପରିଲକ୍ଷିତ କରିଛି। ପ୍ରଭୁ କେଶବ ନାରାୟଣଙ୍କର ପ୍ରଭାବ ମୋ ଜୀବନରେ ଅନେକ ପରିମାଣରେ ଅଛି। ପ୍ରଭୁ ମୋତେ ନୂଆ ରାହା ଦେଇଛନ୍ତି, ମାର୍ଗ ଦେଖେଇଛନ୍ତି। ଏମିତି ଘଟଣା ଦୁର୍ଘଟଣା ଭିତରୁ ଆଜି ମୁଁ ମୋର ନିଜସ୍ୱ ଅନୁଭୂତି କିଛିଟା ବ୍ୟକ୍ତ କରିବାକୁ ଯାଉଛି। ଯେତେବେଳେ ମଝି ନଈରେ ଡଙ୍ଗାଟି ବୁଡ଼ି ଯାଉଥିଲା, ସେତେବେଳେ ପ୍ରଭୁ କୂଳ ଦେଖେଇଛନ୍ତି। ଯେତେବେଳେ ବଞ୍ଚିବାର ଆଶା କମି ଆସିଥିଲା, ସେତେବେଳେ ମୋ ପ୍ରଭୁ ବଞ୍ଚିବାର ରାହା ଦେଇଛନ୍ତି। ଜୀବନରେ ତ ବାପା ମାଆଙ୍କର ଅବଦାନ ଜୀବନରେ ବହୁତ କିଛି ଅଛି, ଗୁରୁଙ୍କର ଅବଦାନ ବହୁତ କିଛି ଅଛି। ବାପା ମା' ମୋତେ ଛୋଟରୁ ବଡ଼ କରିଥିଲେ, ମୋ ଜୀବନକୁ ସୁନ୍ଦର ରୂପେ ସଜେଇଥିଲେ। ସୁନ୍ଦର ଝିଅଟିଏ ଥିଲି, ଗୁଣବତୀ ଝିଅଟିଏ ଥିଲି, ଭଲ ଝିଅଟିଏ ଥିଲି। ତଥାପି ବାପା ମାଆଙ୍କ ଇଚ୍ଛାକୁ ବିରୁଦ୍ଧ କରିକି ମୁଁ ମୋ ଜୀବନସାଥୀ ନିଜେ ଚୟନ କରିନେଲି। ଜୀବନସାଥୀ ବି ବହୁତ ସରଳ, ଗୁଣବାନ, ହୃଦୟବାନ। ସବୁକିଛି ହରେଇକି ବି ସବୁକିଛି ପାଇଥିଲି। ତାପରେ ବି ଏଇ କଳୁଷିତ ଦୁନିଆ ଭିତରେ, କଳୁଷିତ ଲୋକମାନଙ୍କ ଭିତରେ ଏତେ ଈର୍ଷା ଜାଗ୍ରତ ହେଲା, ମୋର ବଞ୍ଚିବା ବି ଅସମ୍ଭବ କରିଦେଲେ। ଆଜିକା ବିଜ୍ଞାନ ଯୁଗରେ ଅବିଶ୍ୱାସ ହେଲେ ବି ସତ, ଅନ୍ଧବିଶ୍ୱାସ ମାନି ନେଉଥିବା, ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର ଏସବୁ ଅନ୍ଧବିଶ୍ୱାସ ମାନି ନେଉଥିବା ଲୋକମାନଙ୍କୁ ମୁଁ ଏତିକି କହି ରଖିବା ପାଇଁ ଚାହେଁ, ପ୍ରକୃତରେ ଦୁନିଆରେ ଯେଉଁଟା ଆମେ କୁବିଶ୍ୱାସ, ଅନ୍ଧବିଶ୍ୱାସ ବୋଲି ଭାବୁଛେ, ତାହା ଯିଏ ଅଙ୍ଗେ ଲିଭେଇଛି, ଯିଏ ସମାଜରେ ଜାଣିଛି ସେଟା କ'ଣ, ସିଏ ହିଁ କେବଳ ହୃଦୟଙ୍ଗମ କରିପାରିବ। ପ୍ରେମ ବିବାହ କଲା ପରେ ବହୁତ ଖୁସିରେ ମୋ ସଂସାର ଚାଲିଥିଲା, ବହୁତ ଭଲରେ ଥିଲି। ସନ୍ତାନଟିଏ ଗର୍ଭକୁ ଆସିବା ପରେ ଏ ଦୁନିଆ ଲୋକ ହୁଏତ ବହୁତ ଖଳ ପ୍ରକୃତିର ଲୋକ କେହି ଦେଖି ସହିପାରିଲେନି, ଗୁଣି ତାନ୍ତ୍ରିକ କରିବା ଆରମ୍ଭ କରିଦେଲେ। ବହୁତ କଷ୍ଟ ପାଇଛି, ବହୁତ ଯନ୍ତ୍ରଣା ସହିଛି। ଜୀବନରେ ହସିବା ଆରମ୍ଭ କରୁ କରୁ ଦୁଃଖର କଳା ବାଦଲ ଢାଙ୍କି ଦେଇଛି। ସନ୍ତାନଟିଏ ଗର୍ଭରେ ଧରିଥାଏ, ବହୁତ ଯନ୍ତ୍ରଣା, ବହୁତ କଷ୍ଟ। ସେଇ ଅନୁଭୂତି ତ ମୁଁ ନିଶ୍ଚୟ ବ୍ୟକ୍ତ କରିବି, କିନ୍ତୁ ଅବିଶ୍ୱାସ କରୁଥିବା ଲୋକମାନଙ୍କୁ ମୁଁ ଏତିକି ସୂଚାଇ ଦେବାକୁ ଚାହେଁ, ପ୍ରକୃତରେ ଦୁନିଆରେ ଯେଉଁଟାକୁ ଆମେ କୁବିଶ୍ୱାସ କରୁଛେ, ଅନ୍ଧବିଶ୍ୱାସ ବୋଲି କହୁଛେ, ପ୍ରକୃତରେ ସେସବୁ ଅନ୍ଧବିଶ୍ୱାସ ନୁହଁ। ମୁଁ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ଝିଅ ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟର ବୋହୂ। ବିଶେଷ କରି ଆମ ଗଞ୍ଜାମରେ ଏସବୁ ବହୁ ପରିମାଣରେ ଚାଲିଛି, ଆଉ ସେଟା ମୁଁ ହିଁ ହୃଦୟଙ୍ଗମ କରିଛି। ମୁଁ ତ କେବେ ବି ୟାକୁ ଅବିଶ୍ୱାସ କହିପାରିବିନି କି ଅନ୍ଧବିଶ୍ୱାସ କହିପାରିବିନି। ସୁଖର ସଂସାର ମୋର ଚାଲିଥିବା ବେଳେ କାହାର ଗୋଟେ ଖରାପ ନଜର ମୋ ଉପରେ ପଡ଼ିଗଲା। ମୁଁ କାହାକୁ ବି ଦୋଷ ଦେବିନି, କାହାକୁ ବି ଦୋଷାରୋପ କରିବିନି। ସେଥିପାଇଁ ହୁଏତ ଯାହା ହେଲା ଭଲ ହେଲା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଜୀବନରେ ସବୁକିଛି ଆରମ୍ଭ ହଉ ହଉ କାହାର ପ୍ରକୃତିର ଲୋକ କେହି ଜଣେ ମୋତେ ଗୁଣିତନ୍ତ୍ର କରିବା ଆରମ୍ଭ କରିଦେଲା। ତାହାର ପ୍ରଭାବ ମୋ ଜୀବନ ଉପରେ ଏତେ ମାତ୍ରାରେ ପଡ଼ିଲା ଯେ ମୁଁ ସୁଖ କ'ଣ ଭୁଲିଗଲି। ମୋ ସ୍ୱାମୀ ବହୁତ ଭଲ, ଗୁଣବାନ ବି, ଧୈର୍ଯ୍ୟବାନ ବି। ସେତିକି ସେ ଧୈର୍ଯ୍ୟ ରଖିକି ସେ ମୋର ହାତ ଧରିଥିଲେ ଯେ ଏତେ ଖରାପ ସମୟରେ ବି ସେ ମୋର ହାତ ଛାଡ଼ି ଦେଇନାହାନ୍ତି। ଏମିତି ରାତିରେ ଶୋଇଥିବି, ହଠାତ୍ ଦେହ ଭିଜିଗଲା ଭଳି ଲାଗିବ। ଉଠିକି ଲାଇଟ୍ ଅନ୍ କରିକି ଦେଖେ ତ ଦେହ ସାରା ରକ୍ତ। ସେଠି ମୋ ସ୍ୱାମୀକୁ ଉଠେଇବି, ଏସବୁ କ'ଣ ଦେଖ ତ, ନା କ'ଣ ଏମିତି ହେଲା କ'ଣ, ଆଉ ହଉ ମେଡ଼ିସିନ ଲଗେଇକି ଶୋଇଯାଅ, ସକାଳୁ ଦେଖିବା କ'ଣ ହେଇଛି। ତାପରେ ଏମିତି ହେବା ପରେ ଦେହ ସକାଳୁ ଦେଖିବା ବେଳକୁ ଦେହ ସାରା ଚିହ୍ନ, ଦେହ ସାରା ସବୁ କଟା ଚିହ୍ନ ଥିବ। ତାପରେ ଠାକୁର ଘରେ ଯେତେବେଳେ ବସିକି ଠାକୁରଙ୍କୁ ଡାକେ, ଏସବୁ କ'ଣ ହେଉଛି ପ୍ରଭୁ, ସେତେବେଳେ ଚୁଟିରେ ଯେତେବେଳେ ହାତ ମାରେ, ହାତ ଚୁଟିରୁ ମେଞ୍ଚା ମେଞ୍ଚା ଅରୁଆ ଚାଉଳ ସବୁ ବାହାରେ ତଳେ ପଡ଼େ। ଏସବୁ ଦେଖିକି ବହୁତ ଭୟଭୀତ ହେଇଯାଇଥିଲି। ଯେହେତୁ ସନ୍ତାନଟା ଗର୍ଭରେ ଥାଏ, ତ ବାରମ୍ବାର ବି ଇଏ ଏସବୁକୁ ଭୟ କରିକି ମାସରେ ଦୁଇଥର ତିନିଥର ଚେକଅପ୍ କରାନ୍ତି। ଚେକଅପ୍ କରିବା ପାଇଁ ଯେତେବେଳେ ମେଡ଼ିକାଲ ଯାଉ, ପ୍ରାୟ 3 ମାସ 3.5 ମାସ ବେଳକୁ ଡକ୍ଟର କୁହେ ନାହିଁ, ଛୁଆ ଆଉ ନାହିଁ, ଆଉ ବହୁତ ଟାଇମ୍ କମ୍ ବି ଅଛି, ଛୁଆକୁ ନଷ୍ଟ କରିଦିଅ। କିନ୍ତୁ ମୋତେ ଅନୁଭବ ହୁଏ ମୋ ଛୁଆ ଗର୍ଭରେ ସୁସ୍ଥ ଅଛି। ମୁଁ ସେମିତି କିଛି ବି ପଦକ୍ଷେପ ନେଇନଥିଲି ଛୁଆକୁ ନଷ୍ଟ କରିବା ପାଇଁ।
ଏମିତି ହେବା ପରେ ସେଇ ତନ୍ତ୍ରର ପ୍ରଭାବ ମୋ ଉପରେ ଅତିମାତ୍ରାରେ ପଡ଼ିସାରିଥାଏ। ଏମିତି ପରିସ୍ଥିତି ଆସେ, ରାତିରେ ତ ଶୋଇବା ଦୂରର କଥା, ମୁଁ ନିଜକୁ ଆୟତ୍ତ କରିପାରେନି, ନିଜ ହାତରେ ନିଜର ତଣ୍ଟି ଚିପିଦିଏ। ଯାହା ମୋ ସ୍ୱାମୀଙ୍କର ଅନୁଭବ, ମୁଁ କାହା ଅନୁଭବ କ'ଣ କହିପାରିବିନି। ଯେହେତୁ ମୋତେ କୁହନ୍ତି ମୁଁ କିଛି ଜାଣେନି, ସେଥିପାଇଁ ମୋ ସ୍ୱାମୀ କୁହନ୍ତି ଯେ ନିଜ ତଣ୍ଟି ମୁଁ ନିଜେ ଚିପିଦିଏ। ସେଥିପାଇଁ ମୋତେ ଆୟତ୍ତ କରିବା ପାଇଁ 10ରୁ 15 ଜଣ ମୋର ଦିଅର, ଦେଢ଼ଶୁର, ସ୍ୱାମୀ, ନଣନ୍ଦ, ନଣଦେଇ ସମସ୍ତେ ମୋ ପାଖରେ 24ରୁ 24 ଘଣ୍ଟା ଜଗି ରହିଥାନ୍ତି। ଦିନେ ଏମିତି ଦିନ ପରେ ଦିନ ବିତି ଚାଲିଥାଏ, ଛୁଆ ଗର୍ଭରେ ବଢ଼ି ଚାଲିଥାଏ, ପରିସ୍ଥିତି ସଙ୍ଗୀନ ହେଇଯାଇଥାଏ। ଡକ୍ଟରମାନେ ବି ଜଷ୍ଟ ଖାଲି ମେଡ଼ିସିନ ଏସବୁ ଉପରେ ସିନା ଭରସା କରିଥାନ୍ତି, କିନ୍ତୁ ମୋତେ କୌଣସି କେବେ ବି ଡକ୍ଟର କହିନି ଯେ ନାଇଁ, ସୁସ୍ଥ ଅଛି ଛୁଆ, ଛୁଆ ଭଲ ଅଛି। ଯେତେବେଳେ ବି ଡକ୍ଟରଙ୍କୁ ପଚରାଯାଏ, ଡକ୍ଟର କୁହନ୍ତି, ନାଇଁ, ତୋତେ ମୁଁ ପ୍ରଥମରୁ କହିଛି ଛୁଆକୁ ନଷ୍ଟ କରିଦେ, ତୁ କରିନୁ, ଆଉ ସୁସ୍ଥ ଛୁଆଟେ ପାଇବୁନୁ। ଡକ୍ଟର ବି ହାର ମାନି ଯାଇଥିଲେ ମୋ କ୍ଷେତ୍ରରେ। ଏମିତି କିଛି ଦିନ ଯାଏ, ଛୁଆ ଯେତେବେଳେ ଗର୍ଭରେ 6 ମାସ, ବହୁତ ହତାଶ ହେଇଯାଇଥିଲୁ। ବହୁତ କମ୍ ଦିନରେ ବହୁତ ଟଙ୍କା ବି ସାରି ସାରିଥିଲୁ। ବହୁତ ଜାଗା ବୁଲିଛୁ, ବହୁତ ତାନ୍ତ୍ରିକଙ୍କ ସହିତ ପରାମର୍ଶ କରିଛୁ। ନୃସିଂହ ଠାକୁରଙ୍କଠୁ ଆରମ୍ଭ କରି, ହନୁମାନ ଠାକୁରଙ୍କଠୁ ଆରମ୍ଭ କରି, ମହାମାୟୀ ଠାକୁରଙ୍କଠୁ ଆରମ୍ଭ କରିକିରି ସବୁ ସମସ୍ତ ଦେବୀ ଦେବତା ସବୁ ଜାଗା ବୁଲି ସାରିଛୁ, କିଛି ବି ଫଳପ୍ରାପ୍ତ ହେଇନଥିଲା। ଦିନେ ମୋ ବଡ଼ ନଣନ୍ଦଙ୍କର କକା ଶ୍ୱଶୁର ଯିଏ ଠାକୁରଙ୍କର ଆଶ୍ରିତ, ସିଏ ଦିନେ ଆମ ନଣନ୍ଦଙ୍କୁ କହିଛନ୍ତି ଯେ ଭାଉଜଙ୍କର ଏମିତି ତ ପରିସ୍ଥିତି ହେଇଛି, ଆଉ ସବୁ ରାହା ତ ସରିସାରିଲାଣି, ଥରେ ଡାକି ଆଣେ, ସିଏ ପାଦୁକାକୁ ଦର୍ଶନ କରନ୍ତୁ, ପାଦୁକା ସ୍ପର୍ଶ କରନ୍ତୁ, ଆଉ ଯଦି ପ୍ରଭୁଙ୍କର ଇଚ୍ଛା ଥିବ ତାହେଲେ ସିଏ ଏଠି ନିଶ୍ଚୟ ଆରୋଗ୍ୟ ଲାଭ କରିବେ। ସେଠୁ ନଣନ୍ଦଙ୍କ ପାଖକୁ ଫୋନ୍ କରିଛି। ନଣନ୍ଦ ଏମିତି ଏମିତି ବିଷୟ ସବୁ କହିଛନ୍ତି। ତାଙ୍କ ଭାଇଙ୍କୁ ବୁଝେଇଲେ, ସବୁ ତ ସାରି ସାରିଲୁଣୁ, ଭଉଣୀ ଘରକୁ ଆସିବାରେ କ'ଣ ଆପତ୍ତି ଅଛି ତୋର, ଆସେ, ଦେଖାଯାଉ କ'ଣ ହେଉଛି। ଦିନେ ଯାଇଛୁ, ନଣନ୍ଦଙ୍କ ଘରକୁ ଯାଇଛୁ, ସେଠି 2 ଦିନ ରହିଛୁ। ଯେବେ ପ୍ରଥମ ଦିନ ଯାଇଛି, ସେଇ ବାପା ଡାକି ନେଇଛନ୍ତି ପାଦୁକା ଦର୍ଶନ ପାଇଁ। ସେତେବେଳକୁ ପ୍ରଭୁ ମୋ ଜୀବନରେ ଆସିନାହାନ୍ତି, ପ୍ରଭୁଙ୍କର ସତ୍ତାକୁ ମୁଁ ଅନୁଭବ କରିନି, ମୋ ଠାକୁର କେଶବ ନାରାୟଣଙ୍କର କୌଣସି ବି ସାନ୍ନିଧ୍ୟ ଲାଭ କରିନଥିଲି, ହତଭାଗିନୀ ହେଇକି ଥିଲି। ଯାଇଛି, ଠାକୁରଙ୍କର ବିଗ୍ରହ ଦର୍ଶନ କରିଛି, ପାଦୁକା ସ୍ପର୍ଶ କରିଛି, ପାଦୁକା ଦର୍ଶନ କରିଛି, ଠାକୁରଙ୍କର ଧଣ୍ଡା ପାଇଛି। ସେଠୁ ବାପା କହିଲେ, ଠାକୁରଙ୍କୁ ମନ ପ୍ରାଣ ଦେଇକି ଡାକେ ମା, ଠାକୁରଙ୍କ ପାଖେ କିଛି ସମୟ ବସ ମା, ତାପରେ ସବୁକିଛି ତାଙ୍କ ଉପରେ ଛାଡ଼ିଦେ। ତୁ ତ ପାରିଲୁନୁ, ଡକ୍ଟର ପାରିଲେନି, ତାନ୍ତ୍ରିକମାନେ ବି ପାରିଲେନି, ସବୁକିଛି ତାଙ୍କରି ଉପରେ ଛାଡ଼ିଦେ। ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେଇଥିଲି ବାବାଙ୍କ ପାଖରେ, ଠାକୁରଙ୍କ ପାଖରେ। ହୃଦୟରୁ ପ୍ରଭୁଙ୍କୁ ଜଣେଇ ଦେଇଥିଲି ଯେ ପ୍ରଭୁ, ଏ ସନ୍ତାନ ମୋର ନୁହଁ, ତୁମେ ଯଦି ପ୍ରକୃତରେ ତୁମକୁ ତ ମୁଁ ଜାଣିନି, ତୁମେ ଯଦି ପ୍ରକୃତରେ ତୁମର ସତ୍ତା ଧରାଧାମରେ ଅଛି, ତେବେ ମୋ ସନ୍ତାନକୁ ତୁମେ ହିଁ ଦୁନିଆ ଦେଖାଅ, ମୋ ସ୍ୱାମୀଙ୍କୁ ତୁମେ ହିଁ ରାହା ଦିଅ, ମୋତେ ତୁମେ ବଞ୍ଚିବାର ମାଧ୍ୟମ ଦିଅ। ସେଠୁ ଆସିଥିଲି। ବାପା ପ୍ରଭୁଙ୍କର ଗୋଟେ ବିଗ୍ରହଟିଏ ମୋତେ ଦେଇଥିଲେ। କହିଲେ, ଭାବିନେ ତୁ ଛୁଆଟିଏ ଜନ୍ମ କରିଛୁ, ତୋ ଛୁଆକୁ କୋଳରେ ଲଗେଇ ଧରି ଶୋଇଲା ଭଳି ଏ ବିଗ୍ରହକୁ ଛାତିରେ ଲଗେଇକି ଶୋ ମା। ମୁଁ ତା ପରଠୁ ଆଉ କିଛି ହିଁ ଜାଣିନି। ତା ପରଠୁ ଆଉ ଭୂତ କ'ଣ ଜାଣିନି, ପ୍ରେତ କ'ଣ ଜାଣିନି, ଡାହାଣୀ କ'ଣ ଜାଣିନି, କିଛି ବି ଅପ୍ରୀତିକର ପରିସ୍ଥିତି ମୋ ସହିତ ହେଇନି। ମୁଁ ବାସ୍ ନର୍ମାଲ ମଣିଷଟିଏ ଭଳି ଛୁଆକୁ ଗର୍ଭରେ ଧାରଣ କରିକି ସେଇଦିନଠୁ ନର୍ମାଲ ଜୀବନ ମୋର ଆରମ୍ଭ ହେଲା। ତାଙ୍କ ଘରେ ଗୋଟେ ରାତ୍ର ରହିବା ପରେ ସକାଳୁ ଦୁଇ ଜଣ ଯାକ ଆଉ ଯିଏକି ମୋ ନଣନ୍ଦଙ୍କର କକା ଶ୍ୱଶୁର, ମୁଁ ତାଙ୍କୁ ବାପା ବୋଲି ଡାକେ, ସେ ତାଙ୍କୁ ନେଇକି ଆମେ ଠାକୁରଙ୍କର ଆଶ୍ରମ ଗଲୁ। ସେଠି ଠାକୁରଙ୍କ ପାଖରେ ପହଞ୍ଚିବା ପୂର୍ବରୁ ସେଠି ଥିଲେ ଆମର ପ୍ରଭାତ ଭାଇ। ପ୍ରଭାତ ଭାଇଙ୍କୁ ସମସ୍ତ ବିଷୟ ବାପା କହିଲେ। ସମସ୍ତ ବିଷୟ ପ୍ରଭାତ ଭାଇ ଶୁଣିଲେ। ଶୁଣିବା ପରେ ଠାକୁରଙ୍କ ପାଖକୁ ନେଇକି ଗଲେ। ମୁଁ କିଛି କହିବା ଆଗରୁ, ମୁଁ କିଛି ଠାକୁରଙ୍କୁ ସୂଚେଇ ଦେବା ଆଗରୁ ଠାକୁର ତ ଅନ୍ତର୍ଯାମୀ, ସର୍ବାତ୍ମ ବିଦିତ, ସବୁଠି ସେ ପୂଜନୀୟ। ସିଏ କିଛି ବି ଶୁଣିବା ଆଗରୁ ମୋତେ ଚୁପ୍ ରହିବା ପାଇଁ ନିର୍ଦ୍ଦେଶ ଦେଇ ଦେଇଥିଲେ। ସେଠୁ ଠାକୁରଙ୍କର ପ୍ରଥମ ସ୍ପର୍ଶ ମୁଣ୍ଡଟିକୁ ଛୁଇଁ ଦେଇଥିଲେ, ଧୈର୍ଯ୍ୟ ଦେଇଥିଲେ, ସାହସ ଦେଇଥିଲେ। ସେଇ ସ୍ପର୍ଶ ମୋ ପାଇଁ ସ୍ପର୍ଶ ନଥିଲା, ସେଇଟା ମୋର ନୂଆ ଜୀବନର ଆରମ୍ଭ ସେଠୁ ହେଇଥିଲା। ମୋ ଜୀବନରେ ସବୁ ଦୁଃଖ ହୁଏତ ପ୍ରଭୁ ନିଜ ଶରୀରକୁ ନେଇଯାଇଥିଲେ, ମୋର ସବୁ କଷ୍ଟ ପ୍ରଭୁ ଗ୍ରହଣ କରିନେଇଥିଲେ। ସାରା ଅର୍ଘ୍ୟ ଫଳ ଗ୍ରହଣ କରିବା ପାଇଁ ସେଠି କଥାବାର୍ତ୍ତା ହେଇଥିଲୁ। ସେଇଦିନ କୌଣସି କାରଣବଶତଃ ନେଇପାରିନଥିଲୁ। ଅର୍ଘ୍ୟଫଳ ଗ୍ରହଣ ପାଇଁ ଆମେ ସେଠି ସମସ୍ତ ବ୍ୟବସ୍ଥା କରିକି ଘରକୁ ଫେରି ଆସିଥିଲୁ। ସେଇଦିନଠୁ ତ ଆଉ କିଛି ବି ମୁଁ କୁଶକ୍ତିର ପ୍ରଭାବ ମୋ ଉପରେ ପଡ଼ିନଥିଲା, କିଛି ବି ଜାଣିନଥିଲି। ଯିଏ ନୂଆ ଜୀବନ ଦେଇଛନ୍ତି, ଯିଏ ବଞ୍ଚିବାର ରାହା ଦେଖେଇଛନ୍ତି, ଯିଏ ହସିବା ଶିଖେଇଛନ୍ତି, ଯାହା ପାଇଁ ଆମ ଜୀବନ ପୁଣି ଆଜି ଆମେ ଇଏ ଜୀବନକୁ ଆମେ ନୂଆ ବଞ୍ଚିବା ଶିଖିଛେ, ପୁଣି ଚାଲ ଯିବା କହିକି ସ୍ୱାମୀଙ୍କ ସହିତ ଜିଦ୍ କରିକି ଯୁକ୍ତି କରିକି ପୁଣି ଆମେ ଆଶ୍ରମକୁ ଯାଇଥିଲୁ। ସେଠି ଅର୍ଘ୍ୟଫଳ ଗ୍ରହଣ କରିଥିଲୁ। ପୁଣି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲି, ପୁଣି ପ୍ରଭୁଙ୍କର ସ୍ପର୍ଶ ପାଇଲି। ତାଙ୍କ ସୁମଧୁର କଣ୍ଠରୁ ଦୁଇ ଓଠ ଖୋଲି ପଚାରିଥିଲେ, ସବୁ ଠିକ୍ ତ? ବାସ୍ ସେଇ ପଦକ କଥା। ଠାକୁର ତ ମୋର ଅନ୍ତର୍ଯାମୀ, ସବୁରି ହୃଦୟରେ ତାଙ୍କର ସ୍ଥାନ। ତାଙ୍କ ବିଷୟରେ କ'ଣ ବା ଏ ଅଜ୍ଞାନୀ ଅକିଞ୍ଚନ ବର୍ଣ୍ଣନା କରିପାରିବ? ଆଜି ଯେଉଁ ସୁଖ ସ୍ୱାଚ୍ଛନ୍ଦ୍ୟରେ ମୁଁ ଅଛି, ସେଥିପାଇଁ ମୋ ପ୍ରଭୁ, ମୋର କିଛି ନୁହଁ। ସବୁ ପରେ ଯେତେବେଳେ ଦୁଇଥର ତୃତୀୟ ଥର ଯେତେବେଳେ ଯାଇଛି ପ୍ରଭୁଙ୍କ ପାଖକୁ, ସନ୍ତାନ ଗର୍ଭରେ 9 ମାସ, ପ୍ରଭୁଙ୍କ ପାଖକୁ ଯାଇଛି, ପ୍ରଭୁଙ୍କର ଦର୍ଶନ ନେଇଛି, ପ୍ରଭୁ ଗର୍ଭକୁ ଛୁଇଁ ଦେଇଛନ୍ତି। 9 ମାସରେ ମୋର ବଡ଼ମା ଶାଶୁ, ଜେଠା ଶାଶୁ ଯିଏ, 9 ମାସରେ ଠାକୁରଙ୍କ ଆଶ୍ରମ ଯିବା ପୂର୍ବରୁ ମୋ ବଡ଼ମା ଶାଶୁ କାଳ ହେଇଗଲେ। ସିଏ ବହୁତ ଭଲ ପାଆନ୍ତି ମୋତେ, ନିଜ ଝିଅ ଭଳି ଭଲ ପାଆନ୍ତି। ସମାଜର ଘୃଣା ପାଇବା ପରେ ସମସ୍ତେ ଯେତେବେଳେ ମୋତେ ଘୃଣା କରୁଥିଲେ, ସେତେବେଳେ ମୁଁ ପ୍ରେମ ବିବାହକୁ ଆପଣେଇ ନେଇଛି ବୋଲି ନିଜ ଲୋକମାନେ ଯେତେବେଳେ ମୋତେ ଭଲ ଦୃଷ୍ଟିରେ ଦେଖୁନଥିଲେ, ସେତେବେଳେ ସେଇ ବଡ଼ମା ମୋତେ ସାନ୍ତ୍ୱନା ଦେଇଥିଲେ, ଶାଶୁ ଭଳି ସ୍ନେହ ଦେଇଥିଲେ। ସିଏ ଯେତେବେଳେ କାଳ ହେଇଗଲେ, ସିଏ ଆସିକି ସ୍ୱପ୍ନରେ, ତାଙ୍କ ଦଶାହ ଦିନ ସ୍ୱପ୍ନରେ ମୋତେ କହୁଛନ୍ତି, ମାରେ ତୋତେ ଟିକେ ଆଉଁସି ଦେବି, ଛୁଇଁ ଦେବି ତୋତେ ଟିକେ। ମୁଁ ସେଠୁ କହୁଛି, ହଁ ବଡ଼ ମା ଆସନ୍ତୁ ଆସନ୍ତୁ, ମୋତେ ଛୁଇଁ ଦିଅନ୍ତୁ, ଆଉଁସି ଦିଅନ୍ତୁ। ସେ ସେଠୁ କହୁଛନ୍ତି, ନାରେ ତୋ କେଶବ ଠାକୁର ମୋତେ ଘର ଭିତରେ ପଶିବାକୁ ଦେଉନାହାନ୍ତି। ମୁଁ କହିଲି, କାହିଁ, ତମେ ତ ମୋର ବଡ଼ ମା, କାହିଁକି କେଶବ ଠାକୁର ଦେବେନି? ତମେ ଆଉ କ'ଣ କେଉଁ କୁଶକ୍ତି କି? ସବୁ କୁଶକ୍ତି ଠାରୁ ମୋତେ ମୋ ଠାକୁର ଦୂରେଇ ରଖିଛନ୍ତି, ମୋତେ ସେ ଆପଣେଇ ନେଇଛନ୍ତି, ମୋତେ ତାଙ୍କରି ସନ୍ତାନ କରିଦେଇଛନ୍ତି, ତମେ ଆଉ କୁଶକ୍ତି କି? ବାସ୍ ବଡ଼ମା ହସିଦେଲେ ଆଉ ଚାଲିଗଲେ। କହିଲେ, ନାଇଁ ମୁଁ ପଶି ପାରୁନି ଆଉ। ତାପରେ ମୁଁ ପ୍ରଭୁଙ୍କ ପାଖକୁ ଯାଇଛି। ତା ପୂର୍ବରୁ ମୁଁ ଟିକେ ବ୍ୟାଖ୍ୟା କରିବା ପାଇଁ ଚାହେଁ। ସବୁ ପରେ ଯେତେବେଳେ ମୁଁ ମେଡ଼ିକାଲ ଯାଏ, 9 ମାସ 2 ଦିନରେ ଯେତେବେଳେ ମୁଁ ଲାଷ୍ଟ ଚେକଅପ୍ ପାଇଁ ମେଡ଼ିକାଲ ଯାଇଛି, ସେତେବେଳେ ବି ଡକ୍ଟର ମୋତେ କହୁଛନ୍ତି ସୁସ୍ଥ ସନ୍ତାନ ଟିକେ ଜନ୍ମ ଦେଇପାରିବୁନି। ସେତିକି ବେଳେ ତଥାପି ଧୈର୍ଯ୍ୟ ରଖିଥାଏ, ସାହସ ହରେଇ ନଥାଏ, ମନୋବଳ ଭାଙ୍ଗି ନଥାଏ, କାରଣ ମୁଁ କେଶବ ଶରଣାପନ୍ନ ହେଇସାରିଥିଲି, ମୋ ଠାକୁରଙ୍କର ଆପଣାର ହେଇସାରିଥିଲି, ମୋ ଠାକୁରଙ୍କ ସତ୍ତାକୁ ଅନୁଭବ କରିସାରିଛି, ମୋ ପ୍ରାଣନାଥଙ୍କର ମୁଁ ଅତି ନିକଟତର ହେଇସାରିଛି। ମୋତେ ବା ଆଉ କେଉଁ ଶକ୍ତି ମୋ ଉପରେ ପ୍ରଭାବ ପକାଇ ପାରିବ? ସେଠୁ ମୁଁ ଆଶ୍ରମ ଯାଇଛି ଶେଷ ଥର ପାଇଁ, ଗର୍ଭରେ ସନ୍ତାନ ରହିବା ଭିତରେ ଶେଷ ଥର ପାଇଁ ମୁଁ ଆଶ୍ରମ ଯାଇଛି। ଠାକୁର ବୋଧେ ମୋ ମନର ଶଙ୍କାକୁ ଅନୁଭବ କରିପାରିଛନ୍ତି, ମୋ ମନରେ ଥିବା ଆଶା ଆଶଙ୍କାକୁ ଅନୁଭବ କରିପାରିଛନ୍ତି।
ମୁଁ କେବେ ବି ଠାକୁରଙ୍କୁ ପୁତ୍ର ସନ୍ତାନ, କନ୍ୟା ସନ୍ତାନର ଅଭିଯୋଗ ବାଢ଼ି ନାହିଁ। ସୁସ୍ଥ ସନ୍ତାନଟିଏ ପାଇଁ ସବୁଦିନ ଅଭିଯୋଗ କରିଥାଏ, ପ୍ରଭୁ ଯାହା ବି ଦେଉଛ ଦିଅ, ମୋତେ ସୁସ୍ଥ ସନ୍ତାନଟିଏ ଦିଅ। ଠାକୁର ବୋଧେ ମୋର ସେଇ ଆଶଙ୍କାକୁ ହୃଦୟଙ୍ଗମ କରିଛନ୍ତି। ସେଇ ଆଶଙ୍କା, ମୋର ମନ ଭିତରେ ଥିବା ଭୟଟାକୁ ଠାକୁର ପରିଲକ୍ଷିତ କରିପାରିଛନ୍ତି। ଧ୍ୟାନରେ ବସିଥାଏ, ଆତ୍ମା କାନ୍ଦୁଥାଏ, ଛାତି ଭିତର ଫାଟି ଯାଉଥାଏ। ଧ୍ୟାନରେ ବସିଛି, ଆଖିରୁ ଲୁହ ବହି ଯାଉଥାଏ। ଠାକୁର ଧ୍ୟାନରେ ଆସିଛନ୍ତି ସ୍ୱଶରୀର ନେଇ, ସ୍ୱଦେହ ନେଇ। କହୁଛନ୍ତି, ମାରେ, କାହିଁକି ଆଶଙ୍କାରେ ରହିଛୁ? ଯା, ବାହାରେ ଥିବା ଗୋଟେ ଗଛରୁ ଡାଳଟିଏ ନେଇକି ଆସେ। ମୁଁ ପ୍ରଶ୍ନ କରିଛି, କାହିଁକି ପ୍ରଭୁ? ଯା, ନେଇକି ଆସେ, ସେଥିରୁ ଫୁଲ ଫଳର କଳନା କରାଯିବ, ଆକଳନ କରିବି, ଯାହାର ମାତ୍ରା ଅଧିକ ରହିବ ତୁ ସେଇଆ ହିଁ ପ୍ରାପ୍ତ ହବୁ। ହଉ ପ୍ରଭୁ, ଯାଏ, ମୁଁ ନେଇକି ଆସେ କହିକି ମୁଁ ଯାଇଛି, ଗଛରୁ ଡାଳଟିଏ ଭାଙ୍ଗି ଆଣିଛି। ପ୍ରଭୁ ସେଥିରୁ ଫୁଲ ଫଳର ଆକଳନ କରିଛନ୍ତି। ତା ଆଗରୁ ମୋତେ ସୂଚେଇ ଦେଇଛନ୍ତି, ଯାହାର ମାତ୍ରା ଅଧିକ ରହିବ ମା, ତୁ ସେଇ ଫଳ ପ୍ରାପ୍ତି ହବୁ। ପ୍ରଭୁ ନିଜ ହାତରେ ଗଣିଦେଲେ, ଫୁଲର ମାତ୍ରା ଗଣିଦେଲେ, ଫଳର ମାତ୍ରା ଗଣିଦେଲେ। ସେଥିମଧ୍ୟରୁ ଫଳ ସଂଖ୍ୟା ଥିଲା ଅଧିକ, ଫୁଲ ସଂଖ୍ୟା ଥିଲା କମ୍। ପ୍ରଭୁ ମୋତେ ନିଜ କଣ୍ଠରୁ ବାଣୀ ପ୍ରଦାନ କଲେ, ମା, ବିନା ଦ୍ୱିଧାରେ ମୁଁ ତୋତେ କହୁଛି, ତୁ ପୁତ୍ର ସନ୍ତାନଟିଏ ପ୍ରାପ୍ତି ହବୁ। ପ୍ରଭୁଙ୍କର ବାଣୀ ମୋ ପାଖରେ ଅଛି, ମୋ ପୁତ୍ର ସନ୍ତାନଟିଏ ପ୍ରାପ୍ତି ହେଇଛି। ସନ୍ତାନ ଜନ୍ମ ହେଲା ପରେ ମୁଁ ଠାକୁରଙ୍କଠିକି ନେଇକି ଯାଇଥିଲି। ତା ପୂର୍ବରୁ ଯେତେବେଳେ ସନ୍ତାନକୁ ମୋର ମାସେ ହେଲା, ମୋ ପୁଅ, ତା ବାବା ବହୁତ ମନରେ ମାନସିକ ଥାଏ, ସବୁ ଠାକୁରଙ୍କୁ ଭୁଲି ଯାଇଥିଲୁ, ଆଉ ମନରେ କେବଳ ଥିଲେ ମୋ କେଶବ ନାରାୟଣ। ଚୁଟି କାଟି ନଥାନ୍ତି, ଦାଢ଼ି କାଟି ନଥାନ୍ତି। ପ୍ରଭୁ, ଯାହା ତ କହିଲ ସେଇଆ ଦେଲ, ମୁଁ ତୁମରି ପାଖରେ ମୋର ସବୁ କିଛି ଅର୍ପଣ କରିବି। ଛୁଆକୁ ଯେତେବେଳେ ମାସେ ହେଲା, ସାହି ପଡ଼ିଶା ଲୋକଙ୍କ ଦାୟିତ୍ୱରେ ମୋତେ ଦେଇ ଦେଇକି ମୋ ସ୍ୱାମୀ ଆଶ୍ରମ ଅଭିମୁଖେ ଯାଇଛନ୍ତି। ସେଠି ତାଙ୍କର ଚୁଟି ଦାଢ଼ି ସବୁ କାଟିବା ପରେ ଠାକୁରଙ୍କୁ ଅନୁରୋଧ କରିଛନ୍ତି, ପ୍ରଭୁ, ଆପଣଙ୍କର ବାଣୀ ତ ସତ ହେଲା, ମୋ ପୁତ୍ର ସନ୍ତାନଟିଏ ପ୍ରାପ୍ତ କରିଛି, ମୋ ଛୁଆର ନାଁ ରଖ। ମୋ ସ୍ୱାମୀ କେଶବ ନାରାୟଣ ମୋ ସନ୍ତାନର ନାଁ ରଖିଥିଲେ, ବାବାରେ, ତୋ କଷ୍ଟ ମୁଁ ଦେଖିଛି, ତୋ କଷ୍ଟ ମୁଁ ଜାଣିଛି, ତୋର ଶ୍ରଦ୍ଧା ଆଉ ତୋ ସ୍ତ୍ରୀର ଆନନ୍ଦ, ତୋ ଛୁଆର ନାଁ ରଖେ ଶ୍ରଦ୍ଧାନନ୍ଦ। ମୋ ଛୁଆର ନାଁ ଠାକୁର ଦେଇଥିଲେ ଶ୍ରଦ୍ଧାନନ୍ଦ। ତାପରେ ବି ତା ବାବାର ମନ ବୁଝି ନଥିଲା, ପ୍ରଭୁ, ଆଉ ଡାକିବି କ'ଣ ମୋ ପିଲାକୁ? ରେକର୍ଡ଼ ନାଁଟିଏ ସିନା ଦେଇଦେଲେ, ମୋ ଛୁଆକୁ ଆଉ ଡାକିବି କ'ଣ? ଆରେ, ଡାକି ତୋ ଛୁଆକୁ ଚିଣ୍ଟୁ ଡାକେ। ଦୁଇଟା ନାଁ କାଗଜ ଖଣ୍ଡିକରେ ଲେଖି ଆଣିଥିଲେ। ଫୋନ୍ କରିକିରି କହିଲେ, ଆରେ ଆମ ଛୁଆର ଦୁଇଟା ନାଁ ରହିଲା, ଆଉ ଶ୍ରଦ୍ଧାନନ୍ଦ ଆଉ ଚିଣ୍ଟୁ। ଆଜିକା ଡେଟ୍ରେ ବିଜ୍ଞାନ ଏତେ ଡେଭଲପ୍ କରିଥିଲେ ମଧ୍ୟ ତାର ପ୍ରଭାବ ମୋ ଉପରେ କିଛି ବି ପକାଇ ପାରିନାହିଁ। ତେଣୁ ମୁଁ ଏତିକି କହିବି ଯେ ବିଜ୍ଞାନ ଉପରେ ମଧ୍ୟ ଈଶ୍ୱରଙ୍କ ବିଶ୍ୱାସ, ଈଶ୍ୱରଙ୍କର କୃପା ସବୁଠାରୁ ମହତ୍ତ୍ୱ ଅଟେ। ଏଇ ଦେଖନ୍ତୁ, ଆଜିକା ଡେଟ୍ରେ କରୋନା ମହାମାରୀ, କରୋନା ମହାମାରୀ ଆସି ବହୁତ ଲୋକଙ୍କ ଉପରେ ବହୁତ କୁପ୍ରଭାବ ପକାଇ ଦେଇଛି। ଏଥିପାଇଁ ବି ବିଜ୍ଞାନ ବହୁତ ଭ୍ୟାକ୍ସିନ୍ ସବୁ ବାହାର କରିବା ସତ୍ତ୍ୱେ ମଧ୍ୟ 100% ଫାଇଦା ହାସଲ କରିପାରି ନାହିଁ। ବହୁତ ଆଜିକା ଡେଟ୍ରେ ବହୁତ ମୃତ୍ୟୁବରଣ କରୁଛନ୍ତି, ବହୁତ ବି ପଜିଟିଭ୍ ଚିହ୍ନଟ ହେଉଛନ୍ତି, ତା'ର 100% ପ୍ରଭାବ ଜନସମାଜ ଉପରେ ପଡ଼ିପାରି ନାହିଁ। ତେଣୁକରି ମୁଁ ମୋ ଅନୁଭୂତିରୁ, ମୋର ପ୍ରତ୍ୟକ୍ଷ ଅନୁଭୂତିରୁ ମୁଁ ଯାହା କହୁଛି, ଯେଉଁଠି ବିଜ୍ଞାନ ମୋତେ ବାର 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 ଡକ୍ଟର କହିଥିଲେ ସନ୍ତାନକୁ ଆମେ ସୁରକ୍ଷା ଦେଇପାରିବୁନି, ତୁମ ସନ୍ତାନ ଆଉ ନାହିଁ, ଅସୁରକ୍ଷିତ ସନ୍ତାନଟିଏ ଜନ୍ମ ଦେବ, ସନ୍ତାନର ଅଙ୍ଗ ପ୍ରତ୍ୟଙ୍ଗ ଉପରେ କ୍ଷତି ହେଇସାରିଛି, ସେଇ ପରିସ୍ଥିତିରେ ଯେଉଁଠି ବିଜ୍ଞାନ ହାର ମାନିଲା, ସେଠି ମୁଁ ଗୋଟେ ସୁସ୍ଥ, ବଳବାନ, ବୁଦ୍ଧିମାନ ପୁଅର ମା ଆଜି ହେଇପାରିଛି କେବଳ ଈଶ୍ୱରଙ୍କ ଦୟାରୁ, ଈଶ୍ୱରଙ୍କ କୃପାରୁ। ଈଶ୍ୱରଙ୍କର ପ୍ରତ୍ୟକ୍ଷ ଅନୁଭୂତିକୁ ମୋ ଠାରୁ ହୁଏତ ଆଉ କେହି ଅଧିକ ଉପଲବ୍ଧି କରିପାରିନାହାନ୍ତି। ତେଣୁ ପରିଶେଷରେ ମୋର ଏହି ବକ୍ତବ୍ୟ ରହିବ କି ମୁଁ ଏ ଜୀବନ ଥିବା ଯାଏଁ ଆଜନ୍ମ ଈଶ୍ୱର ବିଶ୍ୱାସୀ। ମୁଁ କେଶବ ନାରାୟଣଙ୍କୁ ହୃଦୟ ସିଂହାସନରେ ଧାରଣ କରିଛି, ସ୍ଥାପନ କରିଛି। ମୋ ହୃଦୟର ମନ୍ଦିରରେ, ମୋ ମନର ମନ୍ଦିରରେ ମୁଁ କେଶବ ନାରାୟଣଙ୍କୁ ହୃଦୟରେ ବସେଇଥିବି। ଶେଷ ନିଶ୍ୱାସ ତ୍ୟାଗ କଲା ଯାଏଁ ମୁଁ ମୋ ପ୍ରଭୁଙ୍କର ଦାସ ହେଇକି ଥିବି। ଏ ଜୀବନ ତାଙ୍କର। ଯେ ଯାହା ବି ଯେଉଁ ପରିସ୍ଥିତିରେ ମୁଁ ଅଛି, ସେଥିପାଇଁ କେବଳ ମୋ ପ୍ରଭୁଙ୍କର ହିଁ ଏଇସବୁ ବରଦାନ, ମୁଁ ନିମିତ୍ତ ମାତ୍ର। ଆଜି ମୋ ସ୍ୱାମୀ, ମୋ ପୁତ୍ର ସହିତ ମୁଁ ଯେଉଁ ସୁଖ ପାଉଛି, ଯେଉଁ ସମୃଦ୍ଧିରେ ଅଛି, ଯେଉଁ ଯାହା ବି କିଛି ଜୀବନରେ ସୁଖ କ'ଣ ଜାଣିଛି, ଯାହା ବି ଉପଭୋଗ କରୁଛି, ସେସବୁ କେବଳ ତା'ର ଦାନ, ମୁଁ ନିମିତ୍ତ ମାତ୍ର। ଏତିକି କହି ମୁଁ ଆଜି ବିଦାୟ ନେଉଛି। ଗୁରୁ ପ୍ରଣାମ।